ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରବଣ, ଯେଉଁ କ୍ରମରେ ଇଏ ଯୁବା ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କର ଅଭିଭାଷଣ ରଖୁଥିଲେ, ସେଠାରୁ ସେ ସିଧାସଳଖ କଂଗ୍ରେସକୁ ନିଶାନା କରିଛନ୍ତି, ଟାର୍ଗେଟ କରିଛନ୍ତି, ଜିଏସଟି ପ୍ରସଙ୍ଗରେ ଅନେକ ଗୁଡ଼ିଏ କଥା କହିଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି ଅଞ୍ଚଳରୁ?
ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାରୁ ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଝାରସୁଗୁଡ଼ାରୁ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାକୁ ଆସିବା ପରେ ସେ ବିଶେଷ ଭାବେ ଯୁବକ ଯୁବତୀ ଏବଂ ଓଡ଼ିଶାର ବିକାଶ କିପରି ହେବ ସେ ନେଇ କରିଛନ୍ତି ଏବଂ ଏଇ ଭିତରେ ସେ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଥିଲେ। ତେବେ ଆମ ସହିତ ଅଛନ୍ତି କିଛି ଝାରସୁଗୁଡ଼ାବାସୀ ଅଛନ୍ତି, ତାଙ୍କୁ ପଚାରିବା। ପ୍ରଧାନମନ୍ତ୍ରୀ ଆସିଲେ, ପ୍ରଥମ କୁହନ୍ତୁ କେମିତି ଲାଗିଲା? ଆପଣମାନେ ତାଙ୍କ ଭାଷଣ ଶୁଣିଲେ, ଅନେକ କିଛି କହିଲେ, ଓଡ଼ିଶାକୁ ପ୍ରଶଂସା କଲେ।
ଆମେମାନେ ବହୁତ ଏକ୍ସାଇଟେଡ୍ ହେଇକି ଆସିଥିଲୁ, କାରଣ ଟିଭି ମାଧ୍ୟମରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଥିଲୁ, କେବେ ସ୍ୱଚକ୍ଷୁରେ ଦେଖିନଥିଲୁ, ଆଜି ଦେଖିବା ପାଇଁ ଆସିଥିଲୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ବହୁତ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କଲେ ଅନଲାଇନ୍ ମାଧ୍ୟମରେ। ବ୍ରହ୍ମପୁରରେ, ଓଡ଼ିଶାର କେତେ ଜାଗାରେ, ଓଡ଼ିଶାର କେତେ ଜଣ ମା ମାନେ ମଧ୍ୟ ଆସିଥିଲେ, ତାଙ୍କୁ ଗୃହ ଯୋଜନାରେ ସାମିଲ କରାହେଲା। ଆହୁରି ବହୁତ ଆଗକୁ ଓଡ଼ିଶାବାସୀଙ୍କ ପାଇଁ ଭେଟି ରଖିଛନ୍ତି, ତା ମଧ୍ୟ ଆଜି ଭାଷଣ ମାଧ୍ୟମରେ ପ୍ରକାଶ କଲେ। ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ସବୁଠାରୁ ଏକ୍ସାଇଟେଡ୍ ଅଛୁ ଏଇ ନବରାତ୍ରିରେ ଆସିକି ଆମ ମା ମାନଙ୍କୁ ସମ୍ମାନ ଦେଇ, ଆମ ମା ମାନଙ୍କ ସମ୍ମାନ ପାଇଁ ଷ୍ଟେଜରେ ଠିଆ ହେଇ ସମ୍ବୋଧନ କଲେ, ଆମେ ବହୁତ ଖୁସି ଅଛୁ।
ଆଜି ପ୍ରଧାନମନ୍ତ୍ରୀ କଂଗ୍ରେସକୁ ବି ଟାର୍ଗେଟ କଲେ ଯେ କଂଗ୍ରେସ ସରକାର ସମୟରେ ବହୁତ ଟ୍ୟାକ୍ସ ନେଉଥିଲେ, କିନ୍ତୁ ବିଜେପି ସରକାର ଆସିଲା ପରେ ସେ ଟ୍ୟାକ୍ସଟି ବହୁତ କମିଯାଇଛି। ଏଟାକୁ କେମିତି ଦେଖୁଛନ୍ତି? ଖାସ କରି ଗୃହିଣୀମାନଙ୍କ ଉପରେ ମଧ୍ୟ ସେ କହିଛନ୍ତି।
ସେଟା ତ ସତ କଥା। କଂଗ୍ରେସ ଟାଇମ୍ରେ ଆମକୁ ବହୁତ ଜିନିଷର, ମେନଲି ଆମେ ଗୃହିଣୀମାନଙ୍କର ଆମର ଘର ହେଲା ରୋଷେଇ ଘର ହେଲା, ତ ଆମକୁ ଆମ ରୋଷେଇ ଘରେ ଆମକୁ କେମିତି କମ୍ ଖର୍ଚ୍ଚରେ ଆମେ ରୋଷେଇ ଘରଟାକୁ ମ୍ୟାନେଜ୍ କରିବୁ, ଆମେ ସେଥିରେ ପାଇଁ ଆମେ ସବୁବେଳେ ଚେଷ୍ଟିତ ଥାଉ। ତ ଏବେ ଯେଉଁ ଆମର ବହୁତ କିଛି ଘରୁ ମାନେ ରୋଷେଇ ଘରର ଜିନିଷ ଉପରେ ଟ୍ୟାକ୍ସ ବହୁତ କିଛି କମ୍ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଘରୋଇ ଜିନିଷ ଉପରେ ମଧ୍ୟ ମେନ୍ ହେଲା ବଡ଼ ବଡ଼ ଜିନିଷ ଘରର, ସେଗୁଡ଼ାରେ ମଧ୍ୟ ଟ୍ୟାକ୍ସ ବହୁତ କମ୍ ହେଇଛି, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଜି। ଆଉ ଏଇ ଭେଟି ଯେଉଁ ଆମକୁ ନବରାତ୍ରିରେ ମିଳିଛି, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି ଅଛୁ।
ନବରାତ୍ରି ସମୟରେ ପ୍ରଧାନମନ୍ତ୍ରୀ ଆସିଲେ, ମହିଳାମାନଙ୍କ ପାଇଁ ଅନେକ ଜିନିଷ କହିଲେ, ମହିଳାମାନଙ୍କୁ ନେଇକରି ଆପଣ କେତେ ଖୁସି ଲାଗିଲା?
हम तो बहुत खुश हैं क्योंकि एक प्रधानमंत्री आज नवरात्रि के दिन आए हमारे झारसुगुड़ा में, तो हमारा भूमि तो पावन हो गया। और हम सब लेडीज़ में एक, हम जितने लेडीज़ हैं सब में एक माता रानी बसती हैं। तो नरेंद्र मोदी जी से मैं इतना कहना चाहूँगी कि मतलब हम माता बहनों को जितना वो आदर सम्मान दिए और हमारे देश के जितने युवक हो कुछ उनसे सीखे, बस मैं यही कहना चाहूँगी। और मैं तो बहुत खुश हूँ, बहुत उत्साह हूँ। जय हिंद।
ନିଶ୍ଚିତ ରୂପେ ବହୁତ
ସୁଦ୍ଧା ଆମେ ଓଡ଼ିଶାକୁ ବିକଶିତ ରାଜ୍ୟ ରୂପେ ଛିଡ଼ା କରିବା ପାଇଁ ଆମେ ସେଇ ଲକ୍ଷ୍ୟରେ ଚାଲିଛୁ। ଆଉ ସେଇ ଲକ୍ଷ୍ୟରେ ଆମେ କେମିତି ପୂରା କରିବୁ ସେ ଲକ୍ଷ୍ୟରେ ଚାଲିଛୁ ଏବଂ ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଅଛି। କେନ୍ଦ୍ର ସରକାରଙ୍କ ଅର୍ଥ, ଓଡ଼ିଶା ସରକାରଙ୍କ ଅର୍ଥ, ଦୁଇ ଅର୍ଥକୁ ମିଶେଇକରି ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ। ଆଉ ଗୋଟିଏ କଥା, ସବୁଠାରୁ ବଡ଼ କଥା, ଯେଉଁଭଳି ଭାବରେ ଶିଳ୍ପ କାରଖାନା ଆମେ ତିଆରି କରିବା ପାଇଁ ଯାଉଛୁ, ସେଥିରେ ଓଡ଼ିଆ ଯେଉଁ ଶିକ୍ଷିତ ବେକାର ହେଇକରି ବାକି ରାଜ୍ୟମାନଙ୍କରେ ଥଇଥାନ ପାଇଁ ଯାଉଥିଲେ, ଆଉ ସେମାନଙ୍କୁ ଯିବାକୁ ପଡ଼ିବନି। ଡିଗ୍ରୀ ଯେଉଁମାନେ ଯିବେ ସେମାନେ ହାଇ ପୋଷ୍ଟ ଲାଗି ଗଲେ କିଛି ଆପତ୍ତି ନାହିଁ, କିନ୍ତୁ ସେମାନଙ୍କୁ ଆମେ ଓଡ଼ିଶାରେ ଥଇଥାନ କରିବୁ। ଓଡ଼ିଶାରେ ଆଉ ଦାଦାନ ଖଟିବା ପାଇଁ ଲୋକ ଯିବେନି କି କୌଣସି ଶିକ୍ଷିତ ବେକାର ବି ଯିବେ ନାହିଁ। ତ ଏଇ ଦିଗରେ ଆମେ କାମ କରୁଛୁ, ଆମେ ନିଶ୍ଚିତ ସଫଳ।
ଆଉ ଗୋଟେ କଥା କହିଛନ୍ତି, ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି, କେମିତି ଜିଏସଟି କୁ ନେଇ ଗୋଟେ ଗୋଲକ ଧନ୍ଦା ଭିତରେ ହିମାଚଳ ପ୍ରଦେଶ କଥା କୁହନ୍ତୁ ବା ଟୋଟାଲ ଓଭରଅଲ ଦେଶର କଥା କୁହନ୍ତୁ, ଗୋଟେ
ନାଇଁ, ଲୁଟ୍ ନିଶ୍ଚିତ ଭାବରେ। ଆପଣ ତ କଂଗ୍ରେସ ସରକାର ଦେଖିଛନ୍ତି, ସେଟା ଗୋଟେ ଲୁଟ୍ର ସରକାର, ଆଲି ବାବା 40 ଚୋର ଭଳିଆ ସରକାର। ସେ ପାର୍ଟିଟା ବି ଆଜି ଯେତେବେଳେ ଭାରତ ଚାଇନା ସାଙ୍ଗେ ଯୁଦ୍ଧ ହେଉଛି, ଚାଇନା ସହିତ ସେମାନେ ଏଗ୍ରିମେଣ୍ଟ କରୁଛନ୍ତି, କଂଗ୍ରେସ ପାର୍ଟି ଆଉ ଚାଇନିଜ କମ୍ୟୁନିଷ୍ଟ ପାର୍ଟି। ସେମିତି ଆମେରିକା ଆମ ବିରୁଦ୍ଧରେ ଗଲା, ଆମ ଦେଶରେ କ'ଣ କହିଲେ ଆମକୁ ଚାଇନା କିମ୍ବା ବିଦେଶୀ ରାଷ୍ଟ୍ରମାନେ କରିପାରିବେ ନାହିଁ। ଆମର ଗୋଟିଏ ବି ରାଇଫଲକୁ ପାକିସ୍ତାନ ପକେଇ ନାହିଁ, କିନ୍ତୁ ରାହୁଲ ଗାନ୍ଧୀ ପାକିସ୍ତାନ ନାଗରିକ ପାଇଁ କହୁଛନ୍ତି ଯେ ଆମର ରାଫେଲ ମାନେ ସେମାନେ ପକେଇଦେଲେ। କେଉଁ ରାଫେଲକୁ ପକେଇଲେ ଗୋଟେ ଦେଇପାରିବେ କି? ତ ଏଇ ଯେଉଁ ଲିଡର ଅଫ୍ ଅପୋଜିସନ୍ ଯେଉଁ ଦେଶଦ୍ରୋହୀ କାମ କରୁଛନ୍ତି, ସେଥିରେ ସମସ୍ତେ ଦେଶବାସୀ ସକ୍ରିୟ, ମାନେ ସଚେତନ ହେବାର ଦରକାର ଏବଂ କଂଗ୍ରେସକୁ ଉଚିତ ଜବାବ।
ଆଉ ଗୋଟେ ପ୍ରସଙ୍ଗ ରହୁଛି ଯେ ବର୍ତ୍ତମାନ ଯେହେତୁ ଆଗକୁ ନିର୍ବାଚନ ଅନେକ ଆସୁଛି, ପଞ୍ଚାୟତ ସ୍ତରରେ କିଭଳି ଭାବରେ ରାଜନେତାମାନେ ବା ପ୍ରତିନିଧିମାନେ ଯିବେ, ସେ ନେଇ ବର୍ତ୍ତମାନ ଗୋଟେ ମାନସ ମନ୍ଥନ ଆରମ୍ଭ ହୋଇଛି।
ନାଇଁ, ଆମେ ତ ଲୋକଙ୍କ ସାଙ୍ଗରେ ଅଛୁ ନା, ଆମେ ଯିବୁ କ'ଣ? ବିଜେଡି ଯାଇପାରେ, କଂଗ୍ରେସ ଯାଇପାରେ, ଆମେ ତ ଅଛୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ।
ତେବେ ଆପଣମାନେ ଶୁଣୁଥିଲେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବ ସମାବେଶରେ ଯୋଗଦେଇ ତାଙ୍କର ଅଭିଭାଷଣ ରଖିସାରିବା ପରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ